ଦେଖନ୍ତୁ ଫ୍ରେଣ୍ଡସ୍, ବିଭା ଧନ, ଫ୍ରେଣ୍ଡସ୍ ମାନେ କହୁଛନ୍ତି ତାଙ୍କ ପାଇଁ ଗୋଟେ ଗୀତ ଗାଇଦିଅ, ରାଇମ୍ସଟେ। କେଉଁ ରାଇମ୍ସଟା ଗାଇବ? ତମକୁ କେଉଁଟା ଭଲ ଲାଗୁଛି ବେଶୀ? ଦେଖ, ରେନେନ୍ ବୋଲି ଦିଅ। ହଁ ଧନ, ତମେ ବଢ଼ିଆ ଗାଇଲ। ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ହାଏ ବୋଲି। ହାଏ କହିବାକୁ ବାଏ କହୁଛ। ଆଉ ତମ ବାବା କୁଆଡ଼େ ଯାଇଛନ୍ତି?
କାନ୍ଥ ଭିତରକୁ।
ଦେଖିଲେ ଫ୍ରେଣ୍ଡସ୍ ମାନେ କେମିତି କଥା କହୁଛନ୍ତି, ଭାରି ଥଟ୍ଟା। ଆଉ କହିଲ, ତମକୁ ଗୋଟେ କଥା ପଚାରିବି, କହିପାରିବ? ତମ ନାଁ କ'ଣ କହିଲ ଟିକେ? ତମ ନାଁ କ'ଣ?
ମୋ ନାଁ ହେଉଛି ଆଖି।
ସତ କଥା କୁହ, ନହେଲେ ଫ୍ରେଣ୍ଡସ୍ ମାନେ ବି ରାଗିଯିବେ ତମ ଉପରେ, କହିବେ ଆମ ସହିତ କ'ଣ ଥଟ୍ଟା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ସତ କଥା ପଚାରିଲି, ମୋଠୁ ଫୋନ୍ ଭିଡ଼ିକି ନେଇକି ତଳେ ପକେଇଦେଲେ। ଦେଖନ୍ତୁ କେମିତି ରାଗିକି ବଇଛନ୍ତି। ଦେଖିଲେ ଫ୍ରେଣ୍ଡସ୍, ରାଗିକି ପୁଣି ଶୋଇପଡ଼ିଲେ। ଚାଲନ୍ତୁ ଯିବା, ଆମେ ଆମ କାମ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣଙ୍କ ପାଇଁ ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ପ୍ରଥମେ ଠାକୁର ପୂଜାରୁ ମୋର ବ୍ଲଗ୍ ଆରମ୍ଭ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଠାକୁର ପୂଜା କରୁଛି ଆଉ ଆଗକୁ କ'ଣ କ'ଣ କରୁଛି, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି।
ତାପରେ କ୍ୟୁ କରିବା। କୁଆଡ଼େ ଅନେଇଲି? ଆରେ ତମେ ଦେଖି ସାରିଲଣି? ଲିଭେଇଲି ବା, କେତେ ଥର ଲିଭେଇଲି? ହଁ। ତମେ ନୂଆଟେ ଅନେଇ ତମେ ଦେଖିଲା ବେଳକୁ।
ମୁଁ ଠାକୁରଙ୍କୁ ଫୁଲ ସଜେଇ ଦେଇଥିଲି, ଆଉ ଏବେ କେବଳ ପୂଜା କରୁଛି।
ତାପରେ କଣ? ସି କରା, ସି କରି ବୁଲେଇବ ନା ଆଉ। ତଳକୁ ନିଅ, ତଳକୁ ନିଅ, ସିଆଡ଼େ ନିଅ, ଏ ଜାଗା ଆଣ। ହଁ, ହେଇସାରିଲା। ଏଇଟା ଏଇ ଜାଗା ଏଇ ଜାଗା।
ଏଇଟା ଲଗେଇଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ହଁ, ବାସ୍ ହେଲା। ଇ ଲେଖ। ତମେ ଅନେଇ ଦଉଛ ଆଉ। ହଉ ହଉ। ଆଉ you ଲେଖ ତାପରେ। ହଁ, ହଉ।
ଏବେ ମୋର ଠାକୁର ପୂଜା ସରିଗଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି
ବିନା ଭଳିଆ ତମେ କରୁନ, ମୁଁ କେମିତି ବୁଲେଇ କରୁଛି ଦେଖ।
କ'ଣ କରୁଛନ୍ତି ଆମ ଘରେ ସବୁ।
ସୁନା ପୁଅ, ଗୁଡ୍ ବୟ, ଗୁଡ୍ ବୟ।
ଇ ଉପରେ ବାବା କ'ଣଟି? ଇ ଉପରେ କ'ଣଟି?
ମଗେଇଦେରେ।
ମଗେଇଲେ ଦେଖି।
A B A B C D E E E.
You ପରେ।
A B C D E F G H I J K.
High friends, ସକାଳୁ ଆପଣମାନଙ୍କ ପାଇଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଭାବିଲି ଏବେ ଟିକେ ଭିଡ଼ିଓ କରିଦେବି। ଆଉ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଏବେ ଆପଣମାନେ କ'ଣ କରୁଛନ୍ତି? ମୁଁ ବର୍ତ୍ତମାନ ବସିଛି। ଭାବିଲି ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ, ସେଥିପାଇଁ ଆସିଲି। ସେ କଥାଟା ହେଉଛି ଦୁଃଖ ବିଷୟରେ। ଦୁଃଖ ବିଷୟରେ କ'ଣ ନା, ଆପଣମାନଙ୍କୁ ମୁଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଜୀବନ ବିଷୟରେ ସେୟାର କରିଥିଲି, ଯେଉଁଟାକି ଆପଣମାନେ ବହୁତ ପରିମାଣରେ ଭଲ ପାଇବା ଦେଲେ ଆଉ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି ଆଉ କିଛି କଥା ନିଶ୍ଚିତ ଆପଣମାନଙ୍କ ପାଖରେ ରଖିବି ବୋଲି। ଆପଣମାନେ ମୋତେ ନିଶ୍ଚିତ ଏଇଭଳିଆ କଥା ଶୁଣିବା ପାଇଁ ସପୋର୍ଟ କରୁଥାନ୍ତୁ ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଆହୁରି ନୂଆ ନୂଆ ଜିନିଷ ଆପଣମାନଙ୍କୁ କହିପାରିବି, ନୂଆ ନୂଆ ବିଷୟରେ ଆପଣମାନଙ୍କ ସହିତ କଥା ହେଇପାରିବି। ତାହେଲେ ମୋ ଟପିକ୍ ହେଲା ଦୁଃଖ। ଦୁଃଖର ଅର୍ଥ ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ଅନୁଭବ କରିଛନ୍ତି। ଦୁଃଖ ୱାର୍ଡ଼ଟା ଶୁଣିବା ପାଇଁ କାହାକୁ ଭଲ ଲାଗେ? ଆପଣମାନଙ୍କୁ ଭଲ ଲାଗେ ନା? ନା ଆପଣମାନଙ୍କୁ ଭଲ ଲାଗେ ନା ମୋତେ ଭଲ ଲାଗେ। ଦୁଃଖ ୱାର୍ଡ଼ ଶୁଣିବା ପାଇଁ କାହାକୁ ବି ଭଲ ଲାଗେନି। କିନ୍ତୁ ଏଇଟା ସତ ଯେ ଦୁଃଖ ଆମ ଜୀବନରେ ଅଛି, ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମ ପାଖରେ ରହିବ, ଏଇଟା ନିଶ୍ଚିନ୍ତ। ଯେମିତି ସୁଖକୁ ଆମେ ଖୋଜୁଛେ, ଦୁଃଖକୁ ଆମେ ନ ଖୋଜିଲେ ବି ସେ ଆସି ଆମ ପାଖରେ ପହଞ୍ଚିଯିବ। ସୁଖ ଦୁଃଖ ମଣିଷ ଜୀବନରେ ନିଶ୍ଚିନ୍ତ ଭାବେ ରହିବ, କିନ୍ତୁ ଫରକ ହେଲା ଏଇଆ, ଦୁଃଖକୁ ଆମେ ସୁଖ ଭାବିକି, ଦୁଃଖକୁ ଆମେ ସୁଖ ଭାବିକି, ଆମ ଜୀବନର ଗୋଟେ ସଂଘର୍ଷ ଭାବିକି ଭୁଲିଯିବା ଉଚିତ, ଯାହାଦ୍ୱାରା କି ଆମକୁ ସୁଖ ମିଳିପାରିବ। କଥା ହେଉଛି ଯେ ଦୁଃଖ ମଣିଷ ଜୀବନରେ ଆସେ କେମିତି, କାହିଁକି ଆସେ? ଦୁଃଖ ଏଥିପାଇଁ ଆସେ ଯେ ଆମେ ଯେଉଁ ଲୋକକୁ ବିଶ୍ୱାସ କରୁଥିବା, ଯେଉଁ ଲୋକକୁ ଭଲ ପାଉଥିବା, ସେ ଲୋକ ଆମକୁ ବିଶ୍ୱାସ କରେନି କି ଆମକୁ ଭଲ ପାଏନି। ଆମ ବିଶ୍ୱାସରେ ସେ ବିଷ ଦେଲା ପରିକା କାର୍ଯ୍ୟ କରେ। ସେଥିପାଇଁ ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବେନି, ଅଧିକ ବିଶ୍ୱାସ କରିବେନି, କାରଣ ମଣିଷର ନିଜ ଉପରେ ବି ବିଶ୍ୱାସ ନାହିଁ। କାରଣ ଏଇଆ ଯେ ପରିସ୍ଥିତି ମଣିଷକୁ ଏମିତି ବାଧ୍ୟ କରେ, ସେ ନିଜେ ଭାବିନଥିବ ଯେ ମୁଁ ଏଇ କାମ କରିବି, କି ସବୁବେଳେ ଭାବୁଥିବ ଏଇଭଳିଆ ଭୁଲ କାମ ମୁଁ କେବେ ବି କରିବିନି, ତଥାପି ସେ କରିଦିଏ। ଭୁଲ ଅର୍ଥ ଏଇଆ ଯେ ଜୀବନର ଦୁଃଖକୁ ନ ସହିପାରି, ଜୀବନର କଷ୍ଟକୁ ନ ସହିପାରି ଜୀବନ ତ୍ୟାଗ କରିଦେବା, ନଚେତ୍ କାହା ପ୍ରତି ଦୁଃଖକୁ ନ ସହିପାରି କାହାର ଅମଙ୍ଗଳ ଚିନ୍ତା କରିବା, ଏମିତି କିଛି। ଜୀବନର ଏ ଦୁଃଖକୁ ନ ସହିକି ଜୀବନ ତ୍ୟାଗ କରିବାଟା କ'ଣ ଠିକ୍ କଥା? ନା, ଠିକ୍ କଥା ନୁହେଁ। ଦୁଃଖକୁ ସହିବା, ଦୁଃଖ ସହିତ ସଂଘର୍ଷ କରିବା, ଦୁଃଖ ସହିତ ସଂଘର୍ଷ କରିକି ଆମେ ଆଗକୁ ଯିବା, କାରଣ ଆଗରେ ବହୁତ ରାସ୍ତା ପଡ଼ିଛି। ଆଜି ଦୁଃଖ ମିଳିଛି, କାଲି ସୁଖ ମିଳିବନି ବୋଲି କିଛି ମାନେ ନାହିଁ। ଆଜି ଯଦି ଆମେ ଦୁଃଖଟାକୁ ସହିଥିବା, କାଲିର ସୁଖ ଆମ ପାଇଁ ନିଶ୍ଚିନ୍ତ ଅପେକ୍ଷା କରିଥିବ। ପ୍ରତି ମୁହୂର୍ତ୍ତରେ ଯେଉଁ ଭଳିଆ ଭାବରେ ପୃଥିବୀ ଘୁରୁଛି, ସେଭଳିଆ ସୁଖ ଦୁଃଖ ସୁଖ ଦୁଃଖ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଭଳି ଭାବରେ ଆମକୁ ଭୋଗ କରିବାକୁ ପଡ଼ିବ। ଜୀବନରେ ଆମର ଦୁଇଟା ପାର୍ଟ ନିଶ୍ଚିନ୍ତ ରହିବ, ଗୋଟେ ହେଉଛି ସୁଖ, ଗୋଟେ ହେଉଛି ଦୁଃଖ। ଆମେ ଖାଲି ଦୁଃଖ ସୁଖକୁ ସହି ନ ସୁଖକୁ ଖୋଜିବା ଆଉ ଦୁଃଖ ମିଳିବନି ବୋଲି ଭାବିବା, ସେଇଟା କେବେ ହେଇପାରିବନି। ଆହୁରି ଅନେକ କିଛି କଥା ଅଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ବି ଆପଣମାନଙ୍କ ସହିତ ରହିବି। ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିଯିବ, ଯାହାଫଳରେ ଆପଣ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାପରେ ଗୋଟେ କଥା ରହିଲା ଯେ ଆପଣମାନଙ୍କୁ ଯେଉଁ ଦୁଃଖ ବିଷୟରେ କଥା କହିଲେ ଆପଣ ବହୁତ ଇମୋସନାଲ୍ ହେଇଯାଇଥିବେ। ଇମୋସନାଲ୍ ହେବାର କିଛି କଥା ନାହିଁ। ମୁଁ ସେଇ ବିଷୟରେ ଆପଣଙ୍କୁ ଦୁଇ ପଦ ଗୀତ ବୋଲିକି ଶୁଣେଇବି। ଗୀତ କୌଣସିଥିରେ ଲେଖା ହେଇନି କି ମୋର କୌଣସି ମ୍ୟୁଜିକ୍ ନାହିଁ, ଲିରିକ୍ସ ନାହିଁ, କିଛି ନାହିଁ। ମୁଁ ମୋ ନିଜ ମନରୁ ଲେଖିଛି ଆଉ ନିଜ ମନରୁ ମଧ୍ୟ ଆପଣମାନଙ୍କ ପାଇଁ ବୋଲିକି ଶୁଣାଉଛି। ଆପଣମାନେ ତାହେଲେ ଠିକ୍ ଅଛି, ଗୀତଟି ଶୁଣନ୍ତୁ। ଜୀବନଟା ଗୋଟେ ଏମିତିକା ଦୀପ, ଜୀବନଟା ଗୋଟେ ଏମିତିକା ଦୀପ, ସବୁବେଳେ ଜଳୁଥାଏ, ସବୁବେଳେ ଜଳୁଥାଏ। କେବେ ସୁଖ ଜଳେ, କେବେ ପୁଣି ଦୁଃଖ, କେବେ ସୁଖ ଜଳେ, କେବେ ପୁଣି ଦୁଃଖ, କାହାକୁ ଜଣା ନଥାଏ, କାହାକୁ ଜଣା ନଥାଏ। ସୁଖ ଜଳିଗଲେ ବହୁ କଷ୍ଟ ଦିଏ, ସୁଖ ଜଳିଗଲେ ବହୁ କଷ୍ଟ ଦିଏ, ମଣିଷ ହୁଏ ପାଷାଣ, ମଣିଷ ହୁଏ ପାଷାଣ। ଦୁଃଖ ଜଳିଗଲେ ବହୁ ଖୁସି ଲାଗେ, ଦୁଃଖ ଜଳିଗଲେ ବହୁ ଖୁସି ଲାଗେ, ପାଷାଣୁ ହୁଏ ସେ ପାଣି, ପାଷାଣୁ ହୁଏ ସେ ପାଣି। ତଥାପି ଆମକୁ ବଞ୍ଚିବାକୁ ହେବ, ତଥାପି ଆମକୁ ବଞ୍ଚିବାକୁ ହେବ, ସାଥେ ନେଇ ସୁଖ ଦୁଃଖ, ସାଥେ ନେଇ ସୁଖ ଦୁଃଖ। ଜୀବନଟା ଗୋଟେ ଏମିତିକା ଦୀପ। ଆପଣମାନଙ୍କୁ ମୋ ଗୀତଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଆଉ ଯଦି ଭଲ ବି ନ ଲାଗିଥାଏ ତାହେଲେ ବି କମେଣ୍ଟ କରିବେ, କାରଣ ଆପଣଙ୍କଠାରୁ କିଛି କମେଣ୍ଟ ପାଇ ମୁଁ ନିଶ୍ଚିନ୍ତ ଭାବରେ ଭଲ ଖରାପ କ'ଣ ମୁଁ କରିଛି ଜାଣିପାରିବି। ଆଉ ରହୁଛି,